ନିଶାଖୋର ଖୋଜୁଛନ୍ତି ସାପ ବିଷଠାରୁ ଭୟଙ୍କର ନିଶା। ନିଶାଡ଼ିଙ୍କୁ ଆଉ ଭଲ ଲାଗୁନି ଧଳା କି ନୀଳ ଜହର। ଦେଶୀ ନୁହେଁ, ମନ ଖୋଜୁଛି ଖାଲି ବିଦେଶୀ ନିଶା। ସେଥିପାଇଁ ବୋଧହୁଏ ବ୍ୟାଙ୍କକରୁ ଆସୁଛି ମାରିଜୁଆନା, ଜର୍ମାନୀରୁ ଆସୁଛି ନାମୀ ଦାମୀ ନିଶା, ପାର୍ସଲରେ ଆସୁଛି ସିନ୍ଥେଟିକ୍ ଡ୍ରଗ୍ସ। କଷ୍ଟମ ବିଭାଗର ସୂଚନା ଅନୁଯାୟୀ ବ୍ୟାଙ୍କକରୁ ବିମାନରେ ଉଡ଼ିକି ଆସିଥିଲା high profile drugs marijuana. IndiGo 6E 1066 ଫ୍ଲାଇଟ୍ରେ ଆସି ପହଞ୍ଚିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ଲକ୍ଷେ କି କୋଟିଏ ନୁହେଁ, ଧରାପଡ଼ିଛି 30 କୋଟିର ହାଇଡ୍ରୋପୋନିକ୍ ୱିଡ୍, ଯାହାର ଓଜନ 30 କେଜି, ଅର୍ଥାତ୍ କେଜିଏକୁ 1 ଟଙ୍କା। କାରଣ ଗଞ୍ଜେଇ ସହ ଦାମୀ ରାସାୟନିକ ଦ୍ରବ୍ୟ ମିଶାଇ ତିଆରି ହୁଏ ମାରିଜୁଆନା। ଏହି ନିଶା ଦ୍ରବ୍ୟକୁ ବିଭିନ୍ନ ଖାଦ୍ୟ ପ୍ୟାକେଟରେ ଭର୍ତ୍ତି କରି ଭୁବନେଶ୍ୱର ଆସୁଥିଲେ ତିନି ଅଭିଯୁକ୍ତ, ଯାହାଙ୍କ ଘର ଆଗ୍ରା ଫତେପୁର ସିକ୍ରିର। ମହମ୍ମଦ ଜାମ, ମୋହିତ, ବଣ୍ଟି ନାମକ ତିନି ଜଣଙ୍କୁ କଷ୍ଟମ ବିଭାଗ ଧରିଛି। ଡିଆର୍ଆଇ ସହାୟତାରେ ଧରାଯିବା ପରେ ଓଡ଼ିଶା ଲିଙ୍କ ଖୋଜୁଛି ଏସ୍ଟିଏଫ୍।
ଏବେ ମଦ ଆଉ ଭାଙ୍ଗ ନିଶାରେ ସୀମିତ ନାହାନ୍ତି ନିଶାଡ଼ି। ଓଡ଼ିଶା ମାର୍କେଟରେ ଏବେ ବିଦେଶୀ ନିଶାର ଚାହିଦା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ବିଦେଶରୁ ଏବେ ସିଧାସଳଖ ମାରିଜୁଆନା ଭୁବନେଶ୍ୱର ବିମାନ ବନ୍ଦର ଦେଇ ଆସୁଛି।
କେବଳ ମାରିଜୁଆନା କାହିଁକି, ବିଦେଶରୁ ପାର୍ସଲରେ ରାଜଧାନୀ ଭୁବନେଶ୍ୱରକୁ ଆସୁଛି ସିନ୍ଥେଟିକ୍ ଡ୍ରଗ୍ସ। ଗତ 23 ତାରିଖରେ ଏକ କୋରିୟର ସଂସ୍ଥା ସାହାଯ୍ୟରେ ମାରାତ୍ମକ ଏଲ୍ଏସ୍ଡି ଡ୍ରଗ୍ସ ମଗାଇ ବନ୍ଧା ହୋଇସାରିଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ଆଉ ଏକ ଆଖି ତରାଟିଲା ଭଳି ଘଟଣା ହେଉଛି, ଦେଶୀ ବଜାରରେ ଏବେ ପ୍ରସ୍ତୁତ ହେଉଛି ବିଦେଶୀ ବ୍ଲେଣ୍ଡ ନିଶା। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି କଫ୍ ସିରପ୍, ନିଦ ବଟିକା ଓ କେମିକାଲକୁ ପଞ୍ଚ କରି ବାହାର କରାଯାଇଛି ଆଉଟପୁଟ୍। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନାରେ ଏପରି ଜଣେ ନିଶା ମାଫିଆର ଉଦ୍ଭାବନ ଦେଖି ପୋଲିସ ଜଳକା। ଶେଷରେ ଏସବୁର ର ମ୍ୟାଟେରିଆଲ୍ସକୁ ପୋଲିସ ଜବତ କରିବା ସହ ବିନା ପ୍ରେସ୍କ୍ରିପ୍ସନରେ କଫ୍ ସିରପ୍ ବିକ୍ରି କରୁଥିବା ଔଷଧ ଦୋକାନ ଉପରେ ଖୁବ୍ ଶୀଘ୍ର ରେଡ୍ ହେବ ବୋଲି ସୂଚନା ମିଳିଛି।
ତ ଆମେ ପୁରା ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କରୁଛୁ ଯେ ଏଇ ଯେଉଁ କଫ୍ ସିରପ୍ ଆଣ୍ଡ ଆଉ ନିଶା ଟ୍ୟାବଲେଟ୍ କେମିତି ଆମ ଓଡ଼ିଶାକୁ ତାକୁ ପୁରା ଫୁଲ୍ ପ୍ରୁଫ୍ କରିବୁ, ଆଉ କୌଣସି ସ୍ମଗଲିଂ ଯେମିତି ଓଡ଼ିଶାକୁ ଆସିପାରିବନି, ଆଉ ଯଦି ଆସିଲା ଆମକୁ ଇମିଡ଼ିଏଟଲି ଇଣ୍ଟେଲିଜେନ୍ସର ଖବର ମିଳିବ, ଆଉ ଆମେ ତାପରେ ଆକ୍ସନ୍ ଇମିଡ଼ିଏଟଲି ନେବୁ।
ତେବେ କାହା ପାଖକୁ ଆସୁଥିଲା ଏତେ ପରିମାଣର ଦାମୀ ବିଦେଶୀ ଡ୍ରଗ୍ସ? କିଏ ଏହାର ଡିଲର ଏବଂ କିଏ ଏହାର ଗରାଖ? କାହା ମାଧ୍ୟମରେ ଓଡ଼ିଶା ବଜାରକୁ ପ୍ରବେଶ କରୁଛି ବିଦେଶୀ ନିଶା? ସେ ନେଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଜାରି ରଖିଛି ଖୋଳତାଡ଼। ଆଉ ଏ ଚିତ୍ର ଗତକାଲିର। ସପିଂ ମଲ୍, ଶିକ୍ଷାନୁଷ୍ଠାନ ଏବଂ ଚା ଖଟି ନିକଟରେ କେମିତି ସ୍ପେଶାଲ ଗାଞ୍ଜା ସିଗାରେଟ୍ ବିକ୍ରି ହେଉଥିଲା ଖୁଲମଖୁଲ୍ଲା, ତାର ଦୃଶ୍ୟ ଦେଖିଥିଲେ ଆପଣ। ଆଉ ଏବେ ଭୁବନେଶ୍ୱର ଗେଟୱେ ଦେଇ ଓଡ଼ିଶାରେ ବିଦେଶୀ ନିଶାର ବଜାର ପ୍ରବେଶ ଉଦ୍ବେଗ ବଢ଼ାଇଥିବା ବେଳେ ସିପି କହିଛନ୍ତି, ଏଭଳି ଡ୍ରଗ୍ସ ପେଡଲରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଆମ ପାଇଁ ଯେଉଁ ଲୋକ କନଜ୍ୟୁମ୍ କରୁଛନ୍ତି, ଯୁବପିଢ଼ି, ସେ ଦୋଷୀ ନୁହେଁ ଆମ ପାଇଁ। They are victim, they are our child, we have to reach to them. ଯେ ଲୋକ ତାଙ୍କୁ ସପ୍ଲାଇ କରୁଛନ୍ତି ପଇସା ପାଇଁ କାରୋବାର କରିକି, ସେମାନେ ଟାର୍ଗେଟ୍ ଅଛନ୍ତି। ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଚାଲୁଛି, ସେ ଆଉ ଆଗକୁ ଯିବ।
ଭୁବନେଶ୍ୱରରେ କେମିତି ଗଞ୍ଜେଇ, ବ୍ରାଉନ୍ ସୁଗାର ଭଳି ଡ୍ରଗ୍ସର ମାୟାଜାଲରେ ପଡ଼ୁଛନ୍ତି ଯୁବପିଢ଼ି, ଷ୍ଟିଙ୍ଗ ଅପରେସନ କରି ପଦାକୁ ଆଣିଥିଲା ଓଟିଭି। ଏପରିକି ପାରାଦୀପ ବନ୍ଦରରୁ ଗତ 2023 ଡିସେମ୍ବରରେ 200 କୋଟି ଟଙ୍କାର କୋକେନ୍ ବି ଧରାପଡ଼ିଥିଲା। ଆଉ ଏବେ ମାରିଜୁଆନା। ତେଣୁ ବିଦେଶୀ ନିଶା ମାଫିଆଙ୍କ ଟାର୍ଗେଟରେ ନାହିଁ ତ ଓଡ଼ିଶା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।